ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଂଗ୍ରେସ ଅଙ୍କକୁ ସ୍ୱାଗତ କରୁଛି ମୁଁ ମଧୁ। କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମହିଳାଙ୍କୁ ପ୍ରାର୍ଥିତ୍ୱ ଦେବାରେ ଅବହେଳା ଅଭିଯୋଗ ପରେ ଏବେ ଟିକେଟ୍ ଫେରାଉଛନ୍ତି ପ୍ରାର୍ଥୀ। ଲଢ଼ିବାକୁ ପ୍ରାର୍ଥୀଙ୍କ ପଛଘୁଞ୍ଚା ବି ଚର୍ଚ୍ଚାରେ। ତା ସହ ଟିକେଟ୍ ବଣ୍ଟନରେ ପ୍ରିୟାପ୍ରୀତି ଏବଂ ଟିକେଟ୍ ପାଇଁ ଟଙ୍କା କଥା ବି ଉଠିଲାଣି। ବଡ଼ ବିଚିତ୍ର ସ୍ଥିତି। ଶାସନକୁ ଫେରିବାକୁ ଦୃଢ଼ୋକ୍ତି କରୁଥିବା କଂଗ୍ରେସ ଦଳ ନିର୍ବାଚନର ଯୁଦ୍ଧକ୍ଷେତ୍ରକୁ ଡେଇଁଛି, କିନ୍ତୁ ସେନା ସଜ ହୋଇନାହିଁ। କଂଗ୍ରେସର ଅଙ୍କ ଏବେ ପୁରା ଜଟିଳ। ରାଜ୍ୟ କଂଗ୍ରେସ ରାଜନୀତି ନେଇ ଏବେ ଚର୍ଚ୍ଚା ଶିଖର ଛୁଇଁଛି। ଘର ସଜାଡ଼ି ପାରୁନି କି କଂଗ୍ରେସ? ଲଢ଼ିବାକୁ ନେତାଙ୍କ ଜୋଶ୍ କମ୍ କାହିଁକି? ଟିକେଟ୍ କସରତ ବେଳେ ଯଦି ଏତେ ବିବାଦ, ତେବେ ଆଗକୁ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ରାଜ୍ୟରେ ସବୁଠୁ ବେଶୀ ଦିନ କ୍ଷମତାରେ ଥିବା ଦେଶର ପୁରୁଣା ଦଳ କଂଗ୍ରେସକୁ ନେଇ। କଂଗ୍ରେସରେ ଏବେ ଅଦ୍ଭୁତ ସ୍ଥିତି। ଅନେକ ଆସନରେ ପ୍ରାର୍ଥୀଙ୍କୁ ବିରୋଧ ଓ ଟିକେଟ୍ ବଣ୍ଟନ ଜନିତ ଅସନ୍ତୋଷ ତୀବ୍ର। ତେବେ ସବୁଠୁ ବେଶୀ ଚର୍ଚ୍ଚା ଟିକେଟ୍ ଘୋଷଣା ପରେ ଘୋଷିତ ପ୍ରାର୍ଥୀଙ୍କ ନିର୍ବାଚନ ଲଢ଼ିବାକୁ ଅନିଚ୍ଛା। ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ କେବଳ କଂଗ୍ରେସର ବିଧାନସଭା ଟିକେଟ୍ ପ୍ରତ୍ୟାଖ୍ୟାନ କରିନାହାନ୍ତି, ଦଳରୁ ବି ଇସ୍ତଫା ଦେଇଛନ୍ତି। ଜଗତସିଂହପୁରର ପୂର୍ବତନ ସାଂସଦ ବିଭୁ ତରାଇଙ୍କୁ ଦଳ ତିର୍ତ୍ତୋଲ ଆସନରୁ ବିଧାୟକ ପ୍ରାର୍ଥୀ କରିଥିଲା, କିନ୍ତୁ ବିଭୁ ତରାଇ ଏହା ଗ୍ରହଣ କରିନାହାନ୍ତି। ତେବେ ପାରାଦୀପ ବିଧାନସଭାର କଂଗ୍ରେସ ପ୍ରାର୍ଥୀ ନେଇ ବିଶୋଧାଗାର କରି ସେ କଂଗ୍ରେସକୁ ବାଇ ବାଇ କହିଛନ୍ତି। ପୂର୍ବରୁ ବେଗୁନିଆ ବିଧାନସଭା ଆସନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କ ପ୍ରାର୍ଥିତ୍ୱ ଘୋଷଣା କରିଥିଲା କଂଗ୍ରେସ, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ନିର୍ବାଚନ ଲଢ଼ିବାକୁ ସେ ଅନିଚ୍ଛା ପ୍ରକାଶ କରିଥିଲେ। ତାଙ୍କ ସ୍ଥାନରେ କଂଗ୍ରେସ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି। ତେବେ ପିପିଲିର କଂଗ୍ରେସ ପ୍ରାର୍ଥୀ ଘୋଷିତ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ ଭୋଟ ଲଢ଼ିବାକୁ ମନା କରିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ବିବାଦ ଓ ଅସନ୍ତୋଷରୁ କଂଗ୍ରେସ କଟକ ସଦର, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ବଦଳାଇଛି। ସମ୍ବଲପୁର ଲୋକସଭାରେ ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିବା ମାତ୍ରେ ବିରୋଧର ସ୍ୱର ଉଠିଛି। ସେପଟେ ଆଜି ଖୋର୍ଦ୍ଧା ଆସନରୁ ସ୍ୱାଗତିକା ପଟ୍ଟନାୟକ ଏବଂ ବେଗୁନିଆ ଆସନ ପାଇଁ ବସନ୍ତ କୁମାର ମହାରଣାଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କଂଗ୍ରେସରେ ଅପ୍ରସ୍ତୁତ ସ୍ଥିତିକୁ ଦେଖାଇଛି। ଏହା ସହ ବିଳମ୍ବରେ ଏବଂ ରାତି ଅଧିଆ ପ୍ରାର୍ଥୀ ଘୋଷଣା ପରେ ବି କଂଗ୍ରେସ ପଛରେ ପଡ଼ିଛି। ସେପଟେ ପିସିସି ସଭାପତିଙ୍କ ବିରୋଧରେ ଉଠିଲାଣି ଟିକେଟ୍ ପାଇଁ ଟଙ୍କା କାରବାରକୁ ନେଇ ଅଭିଯୋଗ। ଜାତୀୟ ସ୍ତରରେ ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ, ଅଥଚ ଓଡ଼ିଶାରେ ଦଳ ସଂଗଠନ ସଜାଡ଼ିବାକୁ ଯୁଝୁଛି। ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟରେ କ୍ଷମତାରୁ ଦୂରରେ ଥିବା ଦଳ ଆଗାମୀ ଭୋଟରେ କିପରି ପ୍ରଦର୍ଶନ କରିବ ତାହା ପ୍ରଶ୍ନବାଚୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ କଂଗ୍ରେସ ରାଜନୀତିରେ ଯେଉଁଭଳି ଭାବରେ ଘଡ଼ିକେ ଘୋଡ଼ା ଛୁଟିଛି, କଂଗ୍ରେସର ଅଙ୍କ କଷା ଛିଣ୍ଡୁ ନାହିଁ ଏବଂ ତା ଭିତରେ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ଏବଂ ହାଇକମାଣ୍ଡ ଯାହାକୁ ସ୍ଥିର କରିକି ଟିକେଟ୍ ଦେଉଛନ୍ତି ସେମାନେ ଫେରାଇ ଦେଉଛନ୍ତି, ଏସବୁ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
Bad management, ତାମାନେ ଯୋଉ ସୁପରିଚାଳନା କରିବ ସିଏ ବାସ୍ତବରେ ତାର ଠିକ ବ୍ୟତିକ୍ରମ ପରିଲକ୍ଷିତ ହଉଛି।
okay.
ଆପଣଙ୍କୁ ମୁଁ ଖାଲି ଏଇ ମନେ ପକେଇ ଦେବା ପାଇଁ ଚାହେଁ ଯେ ଗତ ଥର କଂଗ୍ରେସ ଦଳର ଭାବମୂର୍ତ୍ତି ଯଥେଷ୍ଟ ପରିମାଣରେ କ୍ଷତିଗ୍ରସ୍ତ ହେଇଥିଲା ଏଇଥିପାଇଁ, ଏଇ ଟିକେଟ ବଣ୍ଟନ ସମସ୍ୟାକୁ ନେଇକି।
ଆଜ୍ଞା।
ସେଇଥିପାଇଁ ଦଳ ଏଥର ବହୁ ପୂର୍ବରୁ କହିଥିଲା ଯେ ଆମେ 50 ଜଣ ପ୍ରାର୍ଥୀଙ୍କୁ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଦଫାରେ ଆମେ ଖୁବ ଶୀଘ୍ର ଘୋଷଣା କରିଦେବୁ, ତାପରେ ପରବର୍ତ୍ତୀ ପ୍ରାର୍ଥୀ ସବୁ ଚୟନ କରାଯିବ। କିନ୍ତୁ ଆପଣଙ୍କର ବୋଧେ ଯାହା ମୋର ଅଗଷ୍ଟ ମାସରୁ ସେ ପ୍ରାର୍ଥୀ ଘୋଷଣା କରିବା କଥା, କିନ୍ତୁ ତାକୁ ଘୋଷଣା କରାଯାଇ ପାରିଲାନି।
ଆଜ୍ଞା।
କୁହାଗଲା ଯେ ଆମର ସେ ଚୂଡ଼ାନ୍ତ ହେଇଯାଇଛି, ଘୋଷଣା ହବ ଯଥାର୍ଥ ସମୟରେ। ଆଜି ଦେଖନ୍ତୁ ଅନ୍ତିମ ଦିବସ ତୃତୀୟ ପର୍ଯ୍ୟାୟର, ଆଜି ମଧ୍ୟ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହେଇପାରୁନି, ଯୋଉଥିପାଇଁ କି ଯାହାକୁ ଟିକେଟ ଦିଆଯାଉଛି ତାଙ୍କ ଭିତରୁ କିଛି ଫେରେଇ ଦଉଛନ୍ତି, ପୁନର୍ନୟନ ମନୋନୟନ ଯାହାକୁ କରାଯାଉଛି ତାଙ୍କୁ ବିରୋଧ କରାଯାଉଛି।
ହୁଁ ହୁଁ ଆଜ୍ଞା।
ଇଏ ଘରର ଅସଜଡ଼ା ସ୍ଥିତିକୁ ନିଶ୍ଚିତ ଭାବରେ ପ୍ରଦର୍ଶନ କରୁଛି, ୟାକୁ କହିବାରେ ଦ୍ୱିରୁକ୍ତି ନାହିଁ। ମୁଁ ଭାବୁଛି ଗତ ନିର୍ବାଚନର 2014 ନିର୍ବାଚନରେ ଯୋଉ ଶିକ୍ଷା ଲାଭ କରିବା କଥା କଂଗ୍ରେସ ଏପର୍ଯ୍ୟନ୍ତ ତାହା କରିପାରି ନାହିଁ।
ଆଜ୍ଞା, କେନ୍ଦ୍ରରେ କ୍ଷମତାକୁ ଫେରିବା ପାଇଁ ସଜବାଜ ହେଉଛି କଂଗ୍ରେସ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ନିଜ ଦଳରେ ହିଁ ସଂଗଠନ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ କୁହାଯାଉଛି ଆମର ସଂଗଠନ ବେଶ ମଜବୁତ।
ଇଏ ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିବ। ଆଶା କରାଯାଉଥିଲା ଏଥର କଂଗ୍ରେସ ନିଶ୍ଚିତ ଭାବରେ ଟକ୍କର ଦବ ବା ତୀବ୍ର ଲଢେଇ ହବ ଏଥର ନିର୍ବାଚନରେ, ପ୍ରତିଦ୍ୱନ୍ଦିତା ଖୁବ ଜୋରଦାର ହବ। କାହିଁକିନା ଘର ସଜାଡି ଦେଇଛି। ପୂର୍ବର ଯୋଉ ତିକ୍ତ ଅଭିଜ୍ଞତା ଥିଲା କଂଗ୍ରେସର, ନିରଞ୍ଜନ ପଟ୍ଟନାୟକ ପିସିସି ମୁଖ୍ୟ ହେବା ପରେ ଯେହେତୁ ସେ ଜଣେ ବହୁ ଅଭିଜ୍ଞ ପୁରୁଖା ନେତା, ତେଣୁ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି ତାକୁ ସୁଧାରିକି ଦଳକୁ ଆଗେଇ ନେବେ।
ଆଜ୍ଞା,
ତାହା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ପରିଲକ୍ଷିତ ହେଲା। ଆଶା କରାଯାଉଥିଲା ଯେ ନିର୍ବାଚନରେ ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଉଭା ହେଇକି କଂଗ୍ରେସ ଟକ୍କର ଦବ ବିଜୁ ଜନତା ଦଳକୁ, କିନ୍ତୁ ନିର୍ବାଚନ ଯେତିକି ପାଖେଇ ଆସିଲା।
ନିଶ୍ଚିତ ଭାବରେ। କିନ୍ତୁ ସେ ଆଶା ବର୍ତ୍ତମାନ ମହାପାତ୍ର କ୍ଷୀଣ ହେବାରେ ଲାଗିଛି। ଯେଉଁଭଳି ଭାବରେ ଦଳୀୟ କନ୍ଦଳ କଂଗ୍ରେସରେ ଦେଖିବାକୁ ମିଳୁଛି, ଆଶାୟୀମାନେ ଅସନ୍ତୁଷ୍ଟ ରହୁଛନ୍ତି, ନେତାମାନଙ୍କୁ ଟିକେଟ୍ ମିଳି ସେମାନେ ଫେରାଇ ଦେଉଛନ୍ତି, ଏସବୁକୁ ଦେଖିବାକୁ ମିଳୁଛି ଯେ ଘର ସଜାଡ଼ିବାରେ ହୁଏତ ହାଇକମାଣ୍ଡ ବର୍ତ୍ତମାନ ସୁଦ୍ଧା ସଜବାଜ ହୋଇପାରିନାହାନ୍ତି, ଅସଜଡ଼ା ଏବେ ବି ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଂଗ୍ରେସ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ସେଠାରେ ବର୍ତ୍ତମାନ ମାହୋଲ କ'ଣ ରହିଛି ଜାଣିବା ପାଇଁ ଚାହିଁବା। ଲକ୍ଷ୍ମୀଧର, ବର୍ତ୍ତମାନ କ'ଣ ରହିଛି କଂଗ୍ରେସ କାର୍ଯ୍ୟାଳୟର ହାଲଚାଲ? ଇସ୍ତାହାର ବର୍ତ୍ତମାନ କଂଗ୍ରେସ ଘୋଷଣା କରିସାରିଛି ରାଜ୍ୟରେ।
ଦେଖନ୍ତୁ, ଯେଉଁ ଇସ୍ତାହାର ଘୋଷଣା କରାଯାଇଛି, ଆଜି ଯେଉଁ ଇସ୍ତାହାର ପ୍ରକାଶ କରାଯାଇଛି ତାହା ନ୍ୟାସନାଲ ଇସ୍ତାହାର ରହିଥିଲା। ଓଡ଼ିଶାର ଇସ୍ତାହାର ଏପର୍ଯ୍ୟନ୍ତ ସୁଦ୍ଧା ଛପାଯାଇ ନାହିଁ। 2-3 ଦିନ ଲାଗିବ ରାଜ୍ୟର ଇସ୍ତାହାର ପ୍ରକାଶ କରିବା ପାଇଁ କଂଗ୍ରେସକୁ। ଏ ଯାହା ଦିଲ୍ଲୀରେ ପ୍ରକାଶ କରାଯାଇଥିଲା ତାହା ସବୁ ରାଜ୍ୟରେ ପ୍ରକାଶ କରାଯାଉଛି। ଇସ୍ତାହାରକୁ, ନ୍ୟାସନାଲ ଇସ୍ତାହାରକୁ, ଜାତୀୟ ସ୍ତର ଇସ୍ତାହାରକୁ ହିଁ ପ୍ରକାଶ କରୁଛି କଂଗ୍ରେସ।
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ରାଜ୍ୟର ଇସ୍ତାହାର ଛପାଯାଇ ନାହିଁ। ଛପା ଯିବା ପରେ 2-3 ଦିନ ଲାଗିବ ଇସ୍ତାହାର ପ୍ରକାଶ କରିବା ପାଇଁ।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସରେ ଏକ ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ଏକଜୁଟ ହେବା ବଦଳରେ ଛିଣ୍ଡିବାକୁ ଯାଉଛି ଏବଂ ଛିଡ଼ି ଛିଡ଼ି ଗଲାଣି।
ହଁ
ତେଣୁ ଯେଉଁଭଳି ଭାବେ କୁହାହେଉଥିଲା ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ବୋଧହୁଏ କଂଗ୍ରେସ ଏକଜୁଟ ହେବ, ଭଲ ଲଢ଼େଇ ହେବ 2019, କିନ୍ତୁ ବର୍ତ୍ତମାନ ଯାହା ଟିକେଟ୍ ବଣ୍ଟନ ପରିସ୍ଥିତି ଯାହା ଦେଖିବାକୁ ମିଳୁଛି, ଏକ ପ୍ରକାର କଂଗ୍ରେସ ପଛଘୁଞ୍ଚା ଦେଉଛି ଲଢ଼େଇରୁ। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଟିକେଟ୍ ଝୁଲେଇ ରଖାଯାଉଛି, ଶେଷ ପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରାଯାଉନାହିଁ, ଚୁପଚାପ ପ୍ରାର୍ଥୀଙ୍କୁ ସିଗ୍ନାଲ ଦିଆ ସେମାନେ ଯାଇକରି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଯେଉଁଭଳି ଭାବରେ, ଏବଂ ଯାହାର ଟିକେଟ୍ ଘୋଷଣା କରେ ସେମାନେ ମଧ୍ୟ ଟିକେଟ୍ ନେଉନାହାନ୍ତି, ଲଢ଼େଇବାକୁ ଆସୁନାହାନ୍ତି ଲଢ଼ିବାକୁ, ତେଣୁ ମନା କରୁଛନ୍ତି ସିଧାସଳଖ ଭାବେ।
ହୁଁ
ଆପଣ ଯେଉଁଭଳି ଭାବରେ ପିପିଲି ପ୍ରାର୍ଥୀଙ୍କ କଥା ଦେଖିବେ, ଯୁଧିଷ୍ଠିର ସାମନ୍ତରାୟଙ୍କ କଥା ଦେଖିବେ, ସେ ଯେଭଳି ଭାବେ ମନା କଲେ ଯେ ଲଢ଼ିବେ ନାହିଁ, ଶେଷ ମୁହୂର୍ତ୍ତରେ ତାଙ୍କର ଘୋଷଣା କରାଯାଇଛି।
ହୁଁ
ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୁଅକୁ ଏବଂ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଥିଲା, କିନ୍ତୁ ସେ ବି ମନା କଲେ ଯେ ଲଢ଼ିବେ ନାହିଁ। ଏପଟେ ମଧ୍ୟ ସମ୍ବଲପୁରରେ ଅସନ୍ତୋଷ ଦେଖା, ଯେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ସମ୍ବଲପୁରରେ ଟିକେଟ୍ ଡିକ୍ଲେୟାର କରାଯାଇଛି ଏବଂ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକଙ୍କୁ କରାଯାଇଛି ଏବଂ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀଙ୍କୁ କରାଯାଇଛି, ଯାହାକୁ ନେଇ ପ୍ରବଳ ଅସନ୍ତୋଷ ଦେଖାଯାଇଛି ସମ୍ବଲପୁରରେ। କାରଣ ଅଶ୍ୱିନୀ ପୂଜାହାରୀ ଭୀମସାର ପୂର୍ବତନ ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କୁ ସମ୍ବଲପୁର ପ୍ରାର୍ଥୀ କରାଗଲା, କିନ୍ତୁ ତା ପୂର୍ବରୁ ସମ୍ବଲପୁର ଯେ କଂଗ୍ରେସର ଗଡ଼ ସମ୍ଭାଳୁଥିଲେ, ଯେ କଂଗ୍ରେସର କର୍ମୀ ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ ଫାଇଟ୍ କରି ଆସୁଥିଲେ ଅଶ୍ୱିନୀ ଗୁରୁଙ୍କୁ କିନ୍ତୁ କୌଣସି ପ୍ରକାର ବି କୌଣସି ଥଇଥାନ କରାଗଲା, କାରଣ ତାଙ୍କୁ ପୂର୍ବରୁ ତାଙ୍କୁ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିଲା, ତାଙ୍କୁ ସେଠୁ ବଦଳାଯାଇ ଅଶ୍ୱିନୀ ପୂଜାହାରୀଙ୍କୁ ଟିକେଟ୍ ଦିଆଯାଇଛି, ଯାହାକୁ ନେଇ ସମ୍ବଲପୁର ଅସନ୍ତୋଷ ଦେଖାଦେଇଛି।
ହୁଁ
ଏବଂ ଆପଣ ଦେଖୁଥିବେ ଯେଭଳି ଭାବେ ଜଗତସିଂହପୁରରେ ଲୋକସଭା ପ୍ରାର୍ଥୀକୁ ନେଇ କିଭଳି ଅସନ୍ତୋଷ ହେଇଛି, ସିଧାସଳଖ ଭାବେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା ହୋଇଥିବା ବିଭୂତ ରାୟ ସିଧାସଳଖ କଂଗ୍ରେସ ଇସ୍ତଫା ଦେଇ ବର୍ତ୍ତମାନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି।
ହୁଁ
ତ ନିଶ୍ଚିତ ଭାବେ କହିବା କଂଗ୍ରେସରେ ବର୍ତ୍ତମାନ ସଂଗଠନ ଧୀରେ ଧୀରେ ଛିଡ଼ିବାକୁ ଯାଉଛି। ଏ ଟିକେଟ୍ ଅସନ୍ତୋଷକୁ ନେଇକରି ମହିଳା କଂଗ୍ରେସ ସଭାପତିଙ୍କଠୁ ଆରମ୍ଭ କରି କଂଗ୍ରେସର ଯେଉଁମାନେ
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ହିନ୍ଦୀ ହ୍ୟାଟଲ୍ୟାଣ୍ଡରେ ଯେଉଁଭଳି ଭାବରେ କଂଗ୍ରେସ ତାର ସତ୍ତାକୁ ପୁଣି ଥରେ ଫେରି ପାଇଥିଲା, କଂଗ୍ରେସ ଗୋଟେ ପ୍ରକାର ରାଜ କରିବ ବୋଲି ଚର୍ଚ୍ଚା ଜୋର ଧରିଥିଲା, ତାକୁ ନେଇ ରାଜ୍ୟ କଂଗ୍ରେସରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ତାହା ଅତ୍ୟନ୍ତ ରୋଚକ ସ୍ଥିତି ଏବଂ ଅତ୍ୟନ୍ତ ନିନ୍ଦନୀୟ ସ୍ଥିତି ମଧ୍ୟ। ସେଥିପାଇଁ କିଛି ବରିଷ୍ଠ ନେତା ବା ପିସିସି ସଭାପତିଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି କି ଏସବୁକୁ ନେଇ?
ଦେନ୍ ଦେଖନ୍ତୁ, ଯେତେବେଳେ ଇସ୍ତାହାର ପ୍ରକାଶ ଥିଲା ସିଧାସଳଖ ଭାବେ ଆମେ ପ୍ରଶ୍ନ କରିଥିଲୁ ପିସି ସଭାପତିଙ୍କୁ ଯେ କଂଗ୍ରେସ ଦିନକୁ ଦିନ ଛିଡ଼ି ଛିଡ଼ି ଯାଉଛି ଏବଂ କଂଗ୍ରେସ ଅନେକ ନେତା ଟିକେଟ୍ ନ ପାଇ ଏବଂ ଟିକେଟ୍ ପାଇକି ମଧ୍ୟ ମୁହଁ ଫେରାଇ ନେଉଛନ୍ତି ଏବଂ କଂଗ୍ରେସ ଛାଡ଼ିଲେଣି ଯେଉଁମାନେ ପ୍ରାର୍ଥୀ ଘୋଷଣା କରାଯାଉଛି। ସିଧାସଳଖ ତାଙ୍କର କହିବା କଥା ଯେ ବିଜେପି ଏବଂ ବିଜେଡ଼ି ଭଲ ବିଜନେସ୍ କରିପାରୁଛନ୍ତି, ଯାହାକି ଆମେ କଂଗ୍ରେସ କରିପାରୁନାହିଁ, ଏବଂ ଯେଉଁମାନେ କଂଗ୍ରେସର ନୀତି ଆଦର୍ଶ ସହିତ ନାହାନ୍ତି ସେଇମାନେ କଂଗ୍ରେସ ଛାଡ଼ୁଛନ୍ତି।
ଓକେ,
କିନ୍ତୁ ସବୁଠୁ ବଡ଼ କଥା ହେଲା, ପିସିସି ସଭାପତି ସିନା ପରିସ୍ଥିତିକୁ ହାଲକା କରିବାକୁ ଏଭଳି ବୟାନ ଦେଉଛନ୍ତି, କିନ୍ତୁ ନେତାଙ୍କୁ ମନେଇକି ରଖିପାରୁନାହାନ୍ତି ପିସିସି ସଭାପତି। ଏବଂ ଯେଉଁମାନଙ୍କୁ କୁହାହେଉଥିଲା, ଯେଉଁମାନେ ବିଗ୍ କ୍ୟାଣ୍ଡିଡେଟ୍ ଥିଲେ, ବଡ଼ ନେତା ଥିଲେ, ଯେଉଁମାନେ କି ଜିତିବା ୱିନିଂ ପସିବିଲିଟି ରହିଥିଲା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର, ସେଇମାନେ କିନ୍ତୁ ଏବେ କଂଗ୍ରେସରୁ ମୁହଁ ଫେରାଉଛନ୍ତି। ବର୍ତ୍ତମାନ କଂଗ୍ରେସ ଛାଡ଼ିକି ବର୍ତ୍ତମାନ ସେ ଅନ୍ୟ ଦଳ ମୁହାଁ ହେଲେଣି, କାରଣ ଯେଉଁଭଳି ଭାବରେ ସେମାନେ ଆଶା କରୁଥିଲେ ଯେ କଂଗ୍ରେସରୁ ଟିକେଟ୍ ପାଇ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଆପଣ ଲଗାତାର ଭାବରେ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯାହା ପିସିସି ସଭାପତି କହିଛନ୍ତି, ଭଲ ବିଜନେସ୍ କରିପାରୁଛି ବିଜେଡି ଏବଂ ବିଜେପି, କଂଗ୍ରେସ କରିପାରୁନାହିଁ, ଯାହାଫଳରେ କି ତାଙ୍କର ନେତା କର୍ମୀମାନେ ଦଳ ଛାଡୁଛନ୍ତି।
ନାଇଁ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ଯୋଉ ଜିତା ଓ ସିକନ୍ଦର, ନିର୍ବାଚନ ହଉଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା।
ଆଜ୍ଞା।
ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ଯେକୌଣସି କୌଶଳ ବା ରଣନୀତି ଅବଲମ୍ବନ କରିକି ନିର୍ବାଚନରେ ଜିତାପଟ ହାସଲ କରିବାକୁ ପଡିବ। ମୁଁ ଏଇଥିପାଇଁ କହୁଛି ଅଗ୍ନି ପରୀକ୍ଷା, ଗତ ଚାରିଟି ଯାକ ପାଳିରେ ବା ପର୍ଯ୍ୟାୟରେ କଂଗ୍ରେସ ତାର ଅସ୍ତିତ୍ୱ ଅବକ୍ଷୟ ହେଇ ହେଇ ଚାଲିଛି, ବିଜେପିର ମଧ୍ୟ ହେଇ ହେଇ ଚାଲିଛି। ଏଣୁ ଏ ଦୁଇଟି ଯାକ ଦଳ ପାଇଁ ଇଏ କଠୋର ଅଗ୍ନି ପରୀକ୍ଷାର ସମୟ। ଯଦି ଏଥର ନିର୍ବାଚନରେ ସେଭଳି ଭାବରେ କଦର୍ଯ୍ୟ ପ୍ରଦର୍ଶନ ବା ଶୋଚନୀୟ ପ୍ରଦର୍ଶନ କଲେ ଦଳର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହବ, ଯଦିଓ ଜାତୀୟ ଦଳ ବୋଲି ଦାବି କରାଯାଉଛି। ଏଣୁ ନିଜେ ବୁଝିବା ଦରକାର ଗୋଟେ ଜାତୀୟ ଦଳର ସ୍ଥିତି କଣ ଅଛି ବିଧାନସଭାରେ। 16 ଜଣ ଯୋଉ ବିଧାୟକ ଥିଲେ ସିଏ ଆସିକି ପହଞ୍ଚିଲେଣି, ବିରୋଧୀ ଦଳର ମାନ୍ୟତା ହରାଇ ସାରିଲେଣି।
ଆଜ୍ଞା ମହାପାତ୍ର, ତାହେଲେ ଆମେ କ'ଣ କହିପାରିବା ଶ୍ରୀଯୁକ୍ତ ମହାପାତ୍ର ଯେ 2 ଦଶନ୍ଧି ଧରି କ୍ଷମତାରେ ନଥିବା କଂଗ୍ରେସ ତାର ପ୍ରାର୍ଥୀଙ୍କର ଆତ୍ମବିଶ୍ୱାସ କମ୍ ପଡୁଛି ନା ଅସନ୍ତୋଷ ବଢୁଛି?
ନାଇଁ, କଥା ହଉଛି ଯେ ଆପଣ ଯୋଉ କହୁଥିଲେ ତିନିଟି ରାଜ୍ୟରେ ଯେତେବେଳେ କଂଗ୍ରେସ ତାର ଜିତାପଟ ହାସଲ କଲା, ସେ ଯୋଉ ମନୋବଳ ବଢିଲା କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ, ତାକୁ ବଳବତ୍ତର ରଖିବା, ସେ ମୋମେଣ୍ଟମଟାକୁ ମେଣ୍ଟେନ କରିବାର ଆବଶ୍ୟକତା ଥିଲା, ଯାହାକି ଓଡ଼ିଶାରେ ପରିଲକ୍ଷିତ ହେଲା ନାହିଁ।
ଆଜ୍ଞା। ହୁଁ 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 ଆଜ୍ଞା
ସେ ମୋମେଣ୍ଟମ ଯଦି ରହିଥାନ୍ତା, ମେଣ୍ଟେନ ହେଇଥାନ୍ତା, ତାହେଲେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ସେ କଡ଼ା ଟକ୍କର ଦେଇଥାନ୍ତା ବିଜୁ ଜନତା ଦଳକୁ, ଯାହାକି ଆଶା କରାଯାଉଥିଲା।
ଆଜ୍ଞା।
ଗୋଟେ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟବାସୀ ଆଶା କରିଥିଲେ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ, ଯାହାକି ସେମାନଙ୍କ ନିରାଶରେ ପରିଣତ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଗୋଟେ ଆଶା ରହୁଥିଲା, ଯେଉଁଭଳି ଭାବରେ କଂଗ୍ରେସ ଧୀରେ ଧୀରେ କ୍ଷମତାକୁ ଆସୁଥିଲା, ଗୋଟିଏ ପରେ ଗୋଟିଏ ରାଜ୍ୟରେ ତାର କ୍ଷମତା ପ୍ରତିପାଦିତ କରୁଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି ଦେଖିଲେ ଏକ ହାସ୍ୟାସ୍ପଦ ସ୍ଥିତି ଏବଂ ନିନ୍ଦନୀୟ ସ୍ଥିତି କହିବାକୁ ଗଲେ ମଧ୍ୟ ଜଣାପଡୁଛି ଦୃଶ୍ୟ ଯାହା, କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହେଇପାରୁନାହିଁ ଯେ ଏହା କ'ଣ ପାଇଁ ହେଉଛି।